କେନ୍ଦୁଝର:ମୋହନ ମାଝୀଙ୍କ ଗାଡିକୁ ବୋମାମାଡ଼ କରିଥିବା ଦୁର୍ବୁର୍ତ୍ତଙ୍କ ସିସିଟିଭି ଫଟୋ ଜାରି କଲା ପୋଲିସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡିକୁ ବୋମାମାଡ଼ କରିଥିବା ଦୁର୍ବୁର୍ତ୍ତଙ୍କ ସିସିଟିଭି ଫୁଟେଜ ଜାରି କଲା ପୋଲିସ। ଖବର ଦେଲେ ମିଳିବ ପୁରସ୍କାର। ବିଧାୟକଙ୍କ ଗାଡିକୁ ବୋମାମାଡ଼ ଘଟଣାକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର ପାଇନି ପୋଲିସ। ଏପଟେ ବିଜେପି ବିଧାୟକମାନଙ୍କ ମେଳିକୁ ଦେଖି କେନ୍ଦୁଝର ପୋଲିସ ଗତକାଲି ସିସିଟିଭି ଫୁଟେଜ ଜାରି କରିଛି। ଏସ୍ପିଙ୍କ କହିବା ମୁତାବିକ, ଯିଏ ଅଭିଯୁକ୍ତଙ୍କ ବିଷୟରେ ଖବର ଦେବ, ତାକୁ ମିଳିବ ମୋଟା ଅଙ୍କର ପୁରସ୍କାର। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହେଲା।
ଏଇ ବୁମଟା ଧର ନା, ସେଇ ବାଟ ଜମି ନାହିଁ।
ଦେଖ, ସାଉଣ୍ଡ ଆସିବନି।
ସାଉଣ୍ଡ ଅଛି, ଏଠି ଅଛି, ଆଉ ସେଠି କ'ଣ ଦେଖୁଛୁ?
ବିଜେପି ଯୋଉ ଷ୍ଟ୍ରାଇକ୍ ଆନ୍ଦୋଳନ କରିଛି ଯୋଉ
ଆଜି ମାନ୍ୟବର ବିଧାୟକ ମାନେ ଆସିଥିଲେ। ଯେଉଁ କେସ୍ ହେଇଛି, ସେ କେସ୍ ଉପରେ ଆଲୋଚନା କରୁଥିଲେ। Already Explosive Substance Act and Arms ଆକ୍ଟରେ case registration କରାଯାଇଛି। ଆଉ ଏଫଆଇଆର୍ ଅନୁସାରେ ଯାହା ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ଉପରେ ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ବହୁତ ଲୋକଙ୍କୁ ଜେରା କରାହେଇଛି। ଓଡ଼ିଶା ବାହାରୁ ମଧ୍ୟ କିଛି ଲୋକଙ୍କୁ ରେଡ୍ କରାହେଇ ଆମେ ତା ଉପରେ ତଦନ୍ତ କରୁଛୁ। ବର୍ତ୍ତମାନ ଆମର ତିନୋଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଅଲରେଡ଼ି ଝାଡ଼ଖଣ୍ଡର ବିଭିନ୍ନ ବିଭିନ୍ନ ଏରିଆରେ ସେ ଇନଭେଷ୍ଟିଗେସନ୍ କରୁଛି। ଆମେ ଏହା ସହିତ ଟେକ୍ନିକାଲ ଇନଭେଷ୍ଟିଗେସନର ବି ସହାୟତା ନେଉଛୁ। ଆଶା କରୁଛୁ କି ଅତି ଶୀଘ୍ର ଯେଉଁ ଆସାମୀକୁ ଧରିବାକୁ ସକ୍ଷମ ହେବୁ।
ବୋମାମାଡ଼ ପଛରେ ବାହାର ଲିଙ୍କ ଅଛି, ବାହାର ରାଜ୍ୟ ଅପରାଧୀଙ୍କ ଲିଙ୍କ ଅଛି?
ଆମେ ବର୍ତ୍ତମାନ ପରିସ୍ଥିତିରେ କେଉଁ ଜିନିଷକୁ ବି ହଁ ବା ନା କହିହେବନି, କିନ୍ତୁ ଆମେ ସବୁ ଦିଗକୁ ଓପେନ୍ ରଖିଛୁ।
ସାର୍, ଯୋଉ ବାରମ୍ବାର କହୁଛନ୍ତି ଶୁଆକାଟର ଯୋଉ ଲୋଡ଼ିଂ ଏଜେନ୍ସି ଲିଙ୍କ ନେଇକି ଅଛି, ସେଥିରେ କିଛି ଲିଙ୍କ
ବିଧାୟକ ସାର୍ ମାନେ ଯେଉଁ ଆମ ଆଲୋଚନା ହେଲା, ସେ ଆଲୋଚନାରେ ଯାହା ବି ନିଷ୍କର୍ଷ ବାହାରିଛି, ସେ ଦିଗରେ ମଧ୍ୟ ଆମେ ଅନୁସନ୍ଧାନ କରିବୁ।
ଷ୍ଟ୍ରାଇକ୍ ଯୋଉ କରିଛନ୍ତି, ସେ ନେଇ କ'ଣ କହିବେ?
ମୁଁ ରିକ୍ୱେଷ୍ଟ ବିଧାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି। ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ଆମ ପାଖରେ ଏଭିଡେନ୍ସ ଅଛି, ସେ ଦିଗରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ତ ଆମକୁ ଏଇ ଷ୍ଟ୍ରାଇକ୍ରୁ ଯଦି ନ କରି କିଛି ସମୟ ଦିଆଯାଏ, ଆମେ ସକ୍ସେସଫୁଲି ଧରିପାରିବୁ। ଏହା ବ୍ୟତୀତ ଆମ ପାଖରେ ଯେଉଁ ଆସାମୀର ଫଟୋ ମଧ୍ୟ ଆଭେଲେବଲ୍ ଅଛି। ଆମେ ଚାହୁଁଛୁ କି ସେ ଫଟୋକୁ ମିଡ଼ିଆ ମାଧ୍ୟମରେ ପବ୍ଲିକ୍ କରିବୁ ଏବଂ ନାମକୁ ଗୋପନୀୟ ରଖିବା ସୂତ୍ରରେ ଲୋକମାନଙ୍କୁ ଅନୁରୋଧ କରିବୁ, ଯିଏ ବି ସେ ଟାଇପ୍ର ଡିଆର୍ର ଲୋକକୁ ଦେଖିଛି, ଯଦି ଖବର ଦିଆଯିବ, ତାକୁ ଆମ ତରଫରୁ ହ୍ୟାଣ୍ଡସମ୍ଲି ରିୱାର୍ଡ଼ ବି କରାଯିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ସାର୍, ଆପଣଙ୍କ ପାଖରେ ଯୋଉ ଫଟୋଟା ଅଛି ଆସାମୀର, ସେଟା ଆପଣ ପବ୍ଲିକ ପ୍ଲେସରେ ଆମେ
ସେଇଟା ପବ୍ଲିକ୍ ପ୍ଲେସ୍ରେ କରାଯିବ। ଏବେ ବ୍ୟବସ୍ଥା ଚାଲିଛି। ଏବେ ସବୁ ନାଇଁ, ବିଭିନ୍ନ ବିଭିନ୍ନ ମିଡ଼ିଆ ସଂସ୍ଥାକୁ ଆମେ ବି ପଠାଇବୁ ତଥା ଆମେ ପ୍ରିଣ୍ଟ ମିଡ଼ିଆ, ଭିଜୁଆଲ ମିଡ଼ିଆରେ ବାହାର କରାଯିବ ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ସେଟାକୁ ଚିପକା ବି ଯିବ।
କଲେ ନା ଆମେ ଦେଖିବୁ ତାକୁ।
ଯାହା ବି ଲିଗାଲ ପ୍ରୋଭିଜନ୍ ସେ ମ୍ୟାଟର ଅଛି, ସେଟା କରିବୁ। ଠିକ୍ ଅଛି, thank you very much.